Hello everyone. Today we will discuss about what is haloarenes. ଦେଖ ପିଲାମାନେ, ଆମର ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ହାଲୋ ଆଲକେନ୍ସ ପଢ଼େଇଥିଲି, ଯେଉଁଟାକି ଆଲିଫାଟିକ୍ କମ୍ପାଉଣ୍ଡ। ଏବେ ତୁମକୁ ପଢ଼ିବି ହାଲୋ ଆରେନ୍ସ, ତାମାନେ ଏଇଟା ଆରୋମେଟିକ୍ କମ୍ପାଉଣ୍ଡ ବିଷୟରେ ପଢ଼ା ହେବ। ହେଲା, ଆରୋମେଟିକ୍ କମ୍ପାଉଣ୍ଡ କାହିଁକି କହୁଛି ନା, ଦେଖ ଯେ ହାଲୋ ଆରେନ୍ସ ଆସୁଛି। ହାଲୋ ମାନେ ମିନ୍ସ ତୁମେ ଜାଣିଥିବ halogen family member, that is X, ଆଉ ଆରେନ୍ସ ଯେ ଆରେନ୍ସ ଯେଉଁଟାକି ଆରୋମେଟିକ୍ କମ୍ପାଉଣ୍ଡ ଆସିଛି। ଆମର ଏଠି ଆରୋମେଟିକ୍ କମ୍ପାଉଣ୍ଡ ନେବା ବେଞ୍ଜିନ୍। ତାହେଲେ ବେଞ୍ଜିନ୍ ସହିତ ହାଲୋଜେନ୍ ଗୋଟେ ମିଶିଲା ପରେ ଯେଉଁ କମ୍ପାଉଣ୍ଡଟା ଆସିବ, ସେଇଟାକୁ କୁହନ୍ତି ହାଲୋ ଆରେନ୍ସ, ବା ତାକୁ କହିପାରିବା ଆମେ aryl halide. Aryl halide like aryl means aromatic, halide means halogen family ହେଲା। ତାହେଲେ ଏବେ ଏ ଯେ ଆରାଇଲ୍ ହାଲାଇଡ୍ ଆମେ କ'ଣ ଦେଖିବା ନା ଏମାନଙ୍କର ପ୍ରିପାରେସନ୍ କେମିତି ଆଉ ସେମାନଙ୍କର କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି। ଫାର୍ଷ୍ଟ ଲକ୍ଷ୍ୟ କର ଏମାନଙ୍କ ପ୍ରିପାରେସନ୍। ତାହେଲେ ଆର ଗୋଟେ ଜେନେରାଲ ଫର୍ମୁଲା ମୁଁ କହିଦେଉଛି, ଆରାଇଲ୍ ହାଲାଇଡ୍ର ଜେନେରାଲ ଫର୍ମୁଲା, ଯେଉଁଟାକି ଆମର ବେଞ୍ଜିନ୍ ଉପରେ ଆସିବ ହାଲୋଜେନ୍ ଫ୍ୟାମିଲି, ଏଠି ଏକ୍ସ। ଏଇଟା କୁହନ୍ତି ଆମର ହାଲୋ ଆରେନ୍ସ ଅର୍ ଆଲକାଇଲ୍ ହାଲାଇଡ୍। ତୁମେ ଏକ୍ସ ବଦଳ ନେଇପାରିବ କ'ଣ? ଫ୍ଲୋରିନ୍ ନେଇପାରିବ, କ୍ଲୋରିନ୍ ନେଇପାରିବ, ବ୍ରୋମିନ୍ ନେଇପାରିବ, ଆୟୋଡ଼ିନ୍ ନେଇପାରିବ। ଯେଉଁଟାକି ଫ୍ଲୋରିନ୍ ନେଲେ ଫ୍ଲୋରୋବେଞ୍ଜିନ୍, କ୍ଲୋରିନ୍ ନେଲେ କ୍ଲୋରୋବେଞ୍ଜିନ୍, ବ୍ରୋମିନ୍ ନେଲେ ବ୍ରୋମୋବେଞ୍ଜିନ୍, ଆୟୋଡ଼ିନ୍ ନେଲେ ଆୟୋଡୋବେଞ୍ଜିନ୍। ତାହେଲେ ଆମେ ଏଇ ଯେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମୋ ବା ଆୟୋଡୋବେଞ୍ଜିନ୍ର ପ୍ରିପାରେସନ୍ କରିବା ଆଉ ସେମାନଙ୍କର କେମିକାଲ ପ୍ରପର୍ଟି ଦେଖିବା, କ'ଣ କ'ଣ କେମିକାଲ ରିଆକ୍ସନ୍ ସେମାନେ କରିପାରିବେ। ତାହେଲେ ଫାର୍ଷ୍ଟ ଲକ୍ଷ୍ୟ କର ପ୍ରିପାରେସନ୍। ପ୍ରିପାରେସନ୍ରେ ଫାର୍ଷ୍ଟ ଦେଖ, ଆମର ଆରାଇଲ୍ ହାଲାଇଡ୍ ଫାର୍ଷ୍ଟ ମୁଁ ପ୍ରିପାରେସନ୍ କରିବି ଫ୍ରମ୍ ବେଞ୍ଜିନ୍। ପ୍ରିପାରେସନ୍ ଫାର୍ଷ୍ଟ ମୁଁ କହୁଛି ପ୍ରିପାରେସନ୍ଟା ଫ୍ରମ୍ ବେଞ୍ଜିନ୍। ଆମେ ବେଞ୍ଜିନ୍ରୁ କେମିତି ଆରାଇଲ୍ ହାଲାଇଡ୍ ପାଇବା? ତାହେଲେ ସେ କହୁଛି when benzene on reacts with chlorine molecule Cl2 ହେଲା in presence of FeCl3 as a catalyst followed by heating, then we get chlorobenzene plus HCl. ତାହେଲେ କେମିତି ହେଲା କ୍ଲୋରୋବେଞ୍ଜିନ୍? ନା ଦେଖ, ଏଇଠି ବେଞ୍ଜିନ୍ର ଆମେ ଜାଣିଛେ ପ୍ରତି କାର୍ବନ କତିରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଅଛି। ତାହେଲେ ଏଇଠି ଗୋଟେ H plus କାଢ଼ିଲେ ଏଠି ଗୋଟେ Cl minus, ଯେଉଁଟାକି HCl ପଳେଇଲା ପରେ ଆର୍ ଯେ Cl ପ୍ଲସ୍ଟା ଆସିକି ଯେ H plus ଗଲା ପରେ କାର୍ବନ ମାଇନସ୍ ଥିବ, କାର୍ବନ ମାଇନସ୍ କତିକି Cl plus ମିଶିଲା ପରେ ଆମର ବାହାରୁଛି କ୍ଲୋରୋବେଞ୍ଜିନ୍, ଯେଉଁଟାକି ଗୋଟେ କହିପାରିବା ଆମର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ତାହେଲେ ଏଇଟା ଗୋଟେ ପ୍ରିପାରେସନ୍ ଯେଉଁଟାକି ଆମେ ବେଞ୍ଜିନ୍ରୁ ପାଇଲେ କ୍ଲୋରୋବେଞ୍ଜିନ୍। ସେମିତି ଯେମିତି କ୍ଲୋରୋବେଞ୍ଜିନ୍ ପାଇଲେ, ସେମିତି ଦେଖ ଆଉ ଗୋଟେ କହିପାରିବା, ସେଇ ବେଞ୍ଜିନ୍ ଯଦି ଆମର ବେଞ୍ଜିନ୍ ମଲିକୁଲ ଯଦି ଆମେ ବ୍ରୋମିନ୍ ମଲିକୁଲ ସହିତ ରିଆକ୍ସନ୍ କରିବ Br2 ହେଲା in presence of FeBr3 followed by heating as a catalyst FeBr3, then we get also bromobenzene plus HBr, hydrogen bromide. କେମିତି ହେଲା bromobenzene? Same H plus Br minus, HBr ପଳାଇଲା ପରେ ଏ Br ପ୍ଲସ୍ଟା ଆସିକି କାର୍ବନ ମାଇନସ୍ ସହିତ ମିଶିକି ମିଶୁଛି, ବ୍ରୋମୋବେଞ୍ଜିନ୍ ବାହାରୁଛି। ହେଲା, ସେମିତି କ୍ଲୋରୋବେଞ୍ଜିନ୍ ଆଇଡୋବେଞ୍ଜିନ୍ ଯଦି କରିବା, benzene reacts with I2 molecule, iodine molecule in presence of HgO, ଏଟା ଗୋଟେ କାଟାଲିଷ୍ଟଟା ୟୁଜ୍ କରାଯାଏ, mercuric oxide or HNO3, then we get iodobenzene, iodobenzene plus HI. ये भी same type of substitution reaction, H plus I minus HI ବାହାରି ସାରିଲା ପରେ ଆମେ ପାଇବା ଆୟୋଡୋବେଞ୍ଜିନ୍। ତାହେଲେ ଇଏ ଗୋଟେ ପ୍ରକାର ପ୍ରିପାରେସନ୍ ଯେଟା ଦେଖ, ବେଞ୍ଜିନ୍ରୁ ଆମେ ସବୁ ବେଞ୍ଜିନ୍କୁ chlorine molecule, bromine molecule, iodine molecule ସହିତ ରିଆକ୍ସନ୍ କରି କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ଆୟୋଡୋବେଞ୍ଜିନ୍ ପାଇପାରୁଛେ। ହେଲା, ଏ ଯେତେ ପାଇଲେ ଏ ସବୁ ଗୋଟେ ଗୋଟେ କ'ଣ ଆରାଇଲ୍ ହାଲାଇଡ୍, କାରଣ ଆରୋମେଟିକ୍ ସହିତ ଆମର ହାଲୋଜେନ୍ ଗ୍ରୁପ୍ ଲାଗିଛି। ତୁମେ ଜାଣିଥିବ ଆରୋମେଟିକ୍ କାହିଁକି କୁହାଯାଉଛି, ଏଇଟା ହକେଲ୍ସ ରୁଲ୍ ଅନୁସାରେ ଆମେ ଜାଣିଥିବ ବେଞ୍ଜିନ୍ଟା ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ। ତାହେଲେ ଆରୋମେଟିକ୍ କମ୍ପାଉଣ୍ଡ ସହିତ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଲାଗିଲା ବେଳକୁ ବାହାରୁଛି chlorobenzene, fluorobenzene, bromobenzene and iodobenzene. Next ଦେଖ ଆଉ ଗୋଟେ ପ୍ରିପାରେସନ୍ ତାର, ଏଇଟା ଗଲା ଫ୍ରମ୍ ବେଞ୍ଜିନ୍ରୁ। ତାପରେ ଲକ୍ଷ୍ୟ କର ଫ୍ରମ୍ ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ରୁ ଆମେ ପାଇବା। Second preparation, that is from benzene diazonium chloride.
ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ଯେଉଁଟାକି ସର୍ଟକଟ୍ ଲେଖାଯାଏ କ'ଣ? BDC। BDC ହେଲେ ଜାଣିଛ, ବିଡିସିର ଷ୍ଟ୍ରକ୍ଚର ତୁମେ ଜାଣିଥିବ କ'ଣ? This is the structure of BDC. ଲକ୍ଷ୍ୟ କର, N double bond N bond Cl। ଏଇଟା ହେଉଛି ଆମର ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ହେଲା। ଏ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ରୁ ଆମେ ବି ପାଇପାରିବା କ'ଣ? ଆମର ଆରାଇଲ୍ ହାଲାଇଡ୍, କ୍ଲୋରୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍, ଆୟୋଡୋବେଞ୍ଜିନ୍। ତାହେଲେ କେମିତି ପାଇବା ନା ଲକ୍ଷ୍ୟ କର, ସେ କହୁଛି when benzene diazonium chloride ହେଲା on reacts with cuprous chloride Cu2Cl2, cuprous chloride in presence of HCl, then we get chlorobenzene plus N2 plus HCl ହେଲା। ତାହେଲେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଯଦି କ୍ୟୁପ୍ରସ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବ in presence of HCl, then it gets chlorobenzene plus nitrogen gas plus HCl। ତାହେଲେ ଏଇ ଯେ ରିଆକ୍ସନଟାକୁ ମନେ ରଖିଥିବ, ଏଇ ରିଆକ୍ସନଟାକୁ କୁହନ୍ତି ଆମର Sandmeyer's reaction, very very important. Sandmeyer's reaction ହେଲା। ତାହେଲେ କେମିତି ହେଉଛି ଲକ୍ଷ୍ୟ କର, ଖାଲି ସର୍ଟକଟ୍ ମୁଁ ଖାଲି କହିଦେଉଛି ଚାରିଟି ମେକାନିଜିମ୍ ଆମର। ଲକ୍ଷ୍ୟ କର, ଏଠି ଥିଲା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ଆମର କେମିତି କ୍ଲୋରୋବେଞ୍ଜିନ୍ ବାହାରୁଛି, ଆର ମେକାନିଜମଟା ଖାଲି ଜଷ୍ଟ ଖାଲି ଟିକେ କହିଦେଉଛି, ଦେଖ କର। ମେକାନିଜମ ଫାଷ୍ଟ କ'ଣ କରାହେଉଛି ନା ଆମର ଯେଉଁ ଅଛି benzene diazonium chloride N double bond N bond Cl ହେଲା। ଏ ଯେଉଁ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ରେ ଫାଷ୍ଟ ଷ୍ଟେପ୍ରେ କ'ଣ କରାହେଉଛି? ଏଇଠି ନାଇଟ୍ରୋଜେନ୍ ଭିତରେ N double bond N ଅଛି। ଯଦି ଆମର ଏଇଠି ବେଞ୍ଜିନ୍ରୁ ନାଇଟ୍ରୋଜେନ୍ ଭିତରେ ଯେ ବଣ୍ଡଟା ଅଛି, ବଣ୍ଡଟା ଯଦି ଏଇଠି ସିଫ୍ଟ କରିବା, ସିଫ୍ଟ କଲେ ଲକ୍ଷ୍ୟ କର, ଏଇ ଯେ ନାଇଟ୍ରୋଜେନ୍ ରହୁଛି, ଏଇ ନାଇଟ୍ରୋଜେନ୍ ପାଖରେ ଚାରିଟା ବଣ୍ଡ ହେଉଛି। ତ ନାଇଟ୍ରୋଜେନ୍ ତିନିଟା ବଣ୍ଡ ରଖିବ, ଚାରିଟା ବଣ୍ଡ ନ ରଖିବା ପାଇଁ ସେ କ'ଣ କରୁଛି? ଗୋଟେ କ୍ଲୋରିନ୍କୁ ବଣ୍ଡ ସହିତ କାଟିଦେଉଛି, ମାନେ କ୍ଲୋରିନ୍ ମାଇନସ୍ କରିଦେଉଛି। ତେଣୁ ଫାଷ୍ଟ ବାହାରିଲା ଗୋଟେ Cl minus ହେଲା। ଦେଖ, ଏଠୁ ଯେତେବେଳେ ବଣ୍ଡ ସିଫ୍ଟ ହେଉଛି ଏନ୍ ଡବଲ ବଣ୍ଡ ଏନ୍କୁ, ଦେଖ ଏଠି ନାଇଟ୍ରୋଜେନ୍ ଭିତରେ ତିନିଟା ବଣ୍ଡ ହେଉଛି, ଯେଉଁଟାକି ଏନ୍ ଟ୍ରିପଲ୍ ବଣ୍ଡ ଏନ୍ଟା ଆମର ନାଇଟ୍ରୋଜେନ୍ ଗ୍ୟାସ୍ ହେଇ ପଳେଇବ, N2 gas ହେଲା। ତା ରହିଲା କ'ଣ ନା ଏଠି କାର୍ବନ କତରୁ ଯେତେବେଳେ ବଣ୍ଡଟା ପଳାଉଛି, ନାଇଟ୍ରୋଜେନକୁ ଦେଇଦେଉଛି, ଏ କାର୍ବନଟା ପଜିଟିଭ୍ ହେଉଛି, ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେଉଛି, ସେଥିପାଇଁ ପଜିଟିଭ୍ ହେଉଛି। ତାହେଲେ ଆମେ ପାଇଲେ ଗୋଟେ ଦେଖ ପ୍ଲସ୍। ଏମିତି ତିନିଟା ପ୍ରଡ଼କ୍ଟ ଫାଷ୍ଟ ଷ୍ଟେପ୍ରେ ପାଇବା, benzene carbocation, N2 gas and chlorine Cl minus। ଏଇଟା ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରାହେବ? ପ୍ରକାର କ୍ଲୋରୋବେଞ୍ଜିନ୍। ତାହେଲେ ଦେଖ, ଏଇଠି ଯେ ଫାଷ୍ଟ ଷ୍ଟେପ୍ରେ ତୁମେ ଭାବିବ ଯେ ବେଞ୍ଜିନ୍ ମଲିକୁଲ ପ୍ଲସ୍ ଅଛି, ଏଠି କ୍ଲୋରିନ୍ ମାଇନସ୍, ପ୍ଲସ୍ ମାଇନସ୍ ମିଶିଲେ ଗୋଟେ କ୍ଲୋରୋବେଞ୍ଜିନ୍ ବାହାରିବ। କିନ୍ତୁ ନା, ଇଏ ହେଉଛି ଇଣ୍ଟରନାଲ ଇଲେକ୍ଟ୍ରୋପଜିଟିଭ୍, ଇଣ୍ଟରନାଲ ଇଲେକ୍ଟ୍ରୋନେଗେଟିଭ୍ ଭିତରେ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରୋଫାଇଲ୍ ନ୍ୟୁକ୍ଲିଓଫାଇଲ୍ ଗୋଟେ ଆଣିବା, ଯେଉଁଟାକି ଆଣିକି ବେଞ୍ଜିନ୍ ପ୍ଲସ୍ ସହିତ ରିଆକ୍ସନ୍ କରିକି ଆମେ କ୍ଲୋରୋବେଞ୍ଜିନ୍ ପାଇବା। ତାହେଲେ କେମିତି ପାଇବା? ଏଇ ଯେ କ୍ୟୁପ୍ରସ୍ କ୍ଲୋରାଇଡ୍ ଅଛି Cu2Cl2, ଆମେ ସେଟା ଲେଖିପାରିବା ନା CuCl, Cu bond Cl ଲେଖିପାରିବା, କାରଣ ଦୁଇଟା ଯେହେତୁ ଭ୍ୟାଲେନ୍ସି ସେମ୍ ଅଛି, ଆମର କେବଳ CuCl ଲେଖିପାରିବା। ତାହେଲେ CuClକୁ ଆମର HCl ସହିତ ରିଆକ୍ସନ୍ କରାହେବ। କେମିତି HCl ସହିତ ରିଆକ୍ସନ୍ କରା ନା ଫାଷ୍ଟ HCl ଭାଙ୍ଗିଦେଲେ H plus plus Cl minus ହେଲା। ଯେଉଁ Cl ମାଇନସ୍କୁ ଆଣି ଯଦି ଆମେ କ୍ୟୁପ୍ରସ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବା, ଦେଖ ଆମର ପ୍ରଡ଼କ୍ଟ କ'ଣ ଆସିବ ନା ଇଏ Cl ମାଇନସ୍କୁ ଯେତେବେଳେ ଆସିବି ମୁଁ କପର ସହିତ ଆଟାକ୍ କରିବି, କପର କ'ଣ କରିବ ନା Clକୁ ବଣ୍ଡ ସହିତ କାଟିଦେବ। ତାମାନେ ସେମ୍ ପ୍ରଡ଼କ୍ଟ ଦେଖ, Cl bond Cu, ଏଇଟା କି ସେଇ CuCl ବାହାରିବ ପ୍ଲସ୍ Cl minus ବାହାରିବ। ଯେଉଁ Cl ମାଇନସ୍ଟା ବାହାରିଲା, ଏଇଟା ହେଉଛି ଆମର ଏକ୍ସଟର୍ନାଲ ନ୍ୟୁକ୍ଲିଓଫାଇଲ୍। ଯେଉଁ ଏକ୍ସଟର୍ନାଲ ନ୍ୟୁକ୍ଲିଓଫାଇଲ୍କୁ ଆଣିକି ଆମର ବେଞ୍ଜିନ୍ ପ୍ଲସ୍ ସହିତ ମିଶାଇଲେ ଆମେ ପାଇବା ଆମର କ୍ଲୋରୋବେଞ୍ଜିନ୍। ଏଠି ହେଉଛି benzene plus plus Cl minus, ଏଟାକି ମିଶିଲେ ଆମେ ପାଇବା କ'ଣ ନା କ୍ଲୋରୋବେଞ୍ଜିନ୍। ତାହେଲେ ଏଇଟା ହେଉଛି ତାର ମେକାନିଜମ୍, ସ୍ୟାଣ୍ଡମେୟର୍ସ ରିଆକ୍ସନ୍ ମେକାନିଜମ୍। ତୁମର ମେକାନିଜମ୍ ପଡ଼ିବ ନାହିଁ, ଖାଲି ଟିକେ ବୁଝିବା ପାଇଁ ତୁମକୁ କହିଲି। ମେକାନିଜମ୍ ଲକ୍ଷ୍ୟ କରିବନି, ତାପରେ ଖାଲି ରିଆକ୍ସନ୍ ଲେଖିବ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କ୍ୟୁପ୍ରସ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କଲେ ଇନ୍ ପ୍ରେଜେନ୍ସ HCl ଏଠି ବାହାରିବ chlorobenzene plus N2 plus HCl। ଏଇ ଯଦି କ୍ୟୁପ୍ରସ୍ କ୍ଲୋରାଇଡ୍ ନ ଦେଇ ଯଦି କ୍ୟୁପ୍ରସ୍ ବ୍ରୋମାଇଡ୍ ନେବ, ତାହେଲେ ବାହାରିବ ବ୍ରୋମୋବେଞ୍ଜିନ୍। କ୍ୟୁପ୍ରସ୍ ଆୟୋଡାଇଡ୍ ନେଲେ ବାହାରିବ ଆୟୋଡୋବେଞ୍ଜିନ୍।
ହେଲା। କିନ୍ତୁ ମେକାନିଜମ୍ ସମସ୍ତଙ୍କର ସେମ୍, ଜଷ୍ଟ ଏମିତି ମେକାନିଜମ୍, N2 nitrogen gas ବାହାରୁଛି ଏକ ଫାର୍ଷ୍ଟ ଷ୍ଟେପ୍ରେ, ହେଲା। ଲକ୍ଷ୍ୟ କରିବ। ତାହେଲେ ଇଏ ଗଲା ଆମର ସ୍ୟାଣ୍ଡମେୟର୍ସ ରିଆକ୍ସନ୍। ନେକ୍ସଟ ଲକ୍ଷ୍ୟ କର, ଆମର ସେଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ର ଆଉ ଗୋଟେ ରିଆକ୍ସନ୍ ଅଛି, that is ଗଟରମ୍ୟାନ୍ ରିଆକ୍ସନ୍, ହେଲା। ଗଟରମ୍ୟାନ୍ ରିଆକ୍ସନ୍ କ'ଣ? ଗଟରମ୍ୟାନ୍ ରିଆକ୍ସନ୍, ସ୍ୟାଣ୍ଡମେୟର୍ସ ରିଆକ୍ସନ୍ ଯାହା, ଗଟରମ୍ୟାନ୍ ରିଆକ୍ସନ୍ ସେମ୍, ଖାଲି ଟିକେ ଡିଫରେନ୍ସ। ଲକ୍ଷ୍ୟ କ'ଣ ନା ସେ କହୁଛି, when benzene diazonium chloride N double one N bond Cl on reacts with copper powder in presence of HCl, then we get say chlorobenzene plus N2 plus HCl. Same product, same। କେବଳ ମନେ ରଖିଥିବ, ସ୍ୟାଣ୍ଡମେୟର୍ସ ରିଆକ୍ସନ୍ ବେଳେ ଆମର କ୍ୟୁପ୍ରସ୍ କ୍ଲୋରାଇଡ୍ ନିଆହେଉଥିଲା Cu2Cl2 or CuCl, କିନ୍ତୁ ଏଠି ନିଆହେବ କେବଳ copper powder। Copper powder in presence HCl, then it produces chlorobenzene plus N2 plus HCl. Same reaction, ସେଇ N2 gas ଏଠି ବଣ୍ଡ ସିଫ୍ଟ ହେଲେ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରିଯିବ। ଏଠି Cl minus ପଡ଼ିଲା ପରେ Cl minus ଏ କପର ବାଇ HCl chlorine ଆସିକି ଏଠି ବେଞ୍ଜିନ୍ ସହିତ ଲାଗିଲେ ବାହାରିବ ଆମର chlorobenzene plus N2 plus HCl। ଇଏ ଗଲା ଆମର ଗଟରମ୍ୟାନ୍ ରିଆକ୍ସନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଇଏ ବି। ତାପରେ ଲକ୍ଷ୍ୟ କର ଆମର ସ୍କାଇମ୍ୟାନ୍ ରିଆକ୍ସନ୍। ସ୍କାଇମ୍ୟାନ୍ ରିଆକ୍ସନ୍ କ'ଣ ନା ସ୍କାଇମ୍ୟାନ୍ ରିଆକ୍ସନ୍ ସେମ୍, ସେଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ବାହାରିବ। It is because when benzene diazonium chloride on reacts with BF3 in presence of HF, ଯଦି BF3 boron trifluoride ସହିତ ରିଆକ୍ସନ୍ କରେ in presence of HF, then it produces same। ଯେହେତୁ ଏଠି BF3 fluorine molecule ଅଛି, ପ୍ରଡକ୍ଟ ଆସିବ fluorobenzene plus N2 plus HCl। ଏ ବି ସେମ୍ ବାହାରିବ, ହେଲା। ପ୍ରଡକ୍ଟ ସେମ୍ ଅଛି, କେବଳ ମନେ ରଖିଥିବ, ସ୍କାଇମେନ୍ ରିଆକ୍ସନ୍ରେ BF3 ସହିତ ରିଆକ୍ସନ୍ କରିବ in presence HF, then it produces fluorobenzene plus N2 plus HCl। ଦେଖ, ଆମେ ଯେତେ ବି ପ୍ରଡକ୍ଟ ଫର୍ମେସନ୍ କରୁଛେ, ସବୁଗୁଡ଼ା ଦେଖ ଗୋଟେ ଗୋଟେ aryl halide, it is chlorobenzene, fluorobenzene, bromobenzene and iodobenzene। Next ଆଉ ଗୋଟେ ରିଆକ୍ସନ୍ ସେମ୍ ସେଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଅଛି। ଯଦି ଆମେ ସେଇ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ N double one N bond Cl, benzene diazonium କ୍ଲୋରାଇଡ୍କୁ ଯଦି ଆମେ KI potassium iodide ସହିତ ରିଆକ୍ସନ୍ କରିବା ଇନ୍ ପ୍ରେଜେନ୍ସ ଅଫ୍ ହିଟିଂ, ହେଲା, ଇଏ ବି ସେମ୍ ଦେଖ, ସେମ୍ ରିଆକ୍ସନ୍ ଦେବ। କ'ଣ ନା ସେଇ ଯେହେତୁ ଆମର KI ସହିତ ରିଆକ୍ସନ୍ କରା, ପଟାସିୟମ୍ ଆୟୋଡାଇଡ୍ ଆୟୋଡ଼ିନ୍ ସହିତ ରିଆକ୍ସନ୍ କରାଯାଉଛି, ତାହେଲେ ଏଠି ପ୍ରଡ଼କ୍ଟ ବାହାରିବ ଆୟୋଡ଼ିନ୍ ମଲିକୁଲ, ବେଞ୍ଜିନ୍ ଆୟୋଡାଇଡ୍ ବାହାରିବ, ହେଲା। ଏଠି ଖାଲି ଲକ୍ଷ୍ୟ କରିବ, HCl chlorine molecule ଥିଲେ କ୍ଲୋରୋବେଞ୍ଜିନ୍, ଫ୍ଲୋରିନ୍ ମଲିକୁଲ ଥିଲେ ଫ୍ଲୋରୋବେଞ୍ଜିନ୍, ଆୟୋଡ଼ିନ୍ ମଲିକୁଲ ଥିଲେ ଆୟୋଡୋବେଞ୍ଜିନ୍, ବ୍ରୋମିନ୍ ମଲିକୁଲ ଥିଲେ ବ୍ରୋମୋବେଞ୍ଜିନ୍ ପ୍ରଡ଼କ୍ଟ ବାହାରିବ। ତାହେଲେ ଇଏ ସବୁ ଗଲା ମେଥଡ଼ ଅଫ୍ ପ୍ରିପାରେସନ୍, ଯେଉଁଟାକି ଫାର୍ଷ୍ଟ କଲି ବେଞ୍ଜିନ୍ରୁ, ଏବେ ଗଲା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ହେଲା। ନେକ୍ସଟ ଆଉ ଗୋଟେ ପ୍ରିପାରେସନ୍ ଅଛି, ଯେଉଁ ପ୍ରିପାରେସନ୍ଟା କ'ଣ ନା ଲକ୍ଷ୍ୟ କରିବା ପରେ ଗୋଟେ ସାଇଣ୍ଟିଷ୍ଟଙ୍କ ନାମରେ ଅଛି method of preparation, that is Hunsdiecker's reaction. Hunsdieker's reaction, very very important for your council. It is କ'ଣ ସେ କହୁଛି, when silver benzoate, silver benzene benzoate, benzene ସହିତ ଗୋଟେ ଅଛି ester, silver benzene, then silver benzoate କୁ ସେ କହୁଛି ଯଦି ଆମେ କ୍ଲୋରିନ୍ ମଲିକୁଲ ସହିତ ରିଆକ୍ସନ୍ କରିବା Cl2 in presence of CCl4, carbon tetrachloride, followed by heating, then it produces, ଇଏ ବି ଗୋଟେ method of preparation, that is produces chlorobenzene plus CO2, carbon dioxide, plus AgCl, silver chloride। ତାହେଲେ କେମିତି ହେଉଛି ଲକ୍ଷ୍ୟ କର, ଖାଲି ଜଷ୍ଟ ଟିକେ ମେକାନିଜମ୍ କହିଦେଉଛି। ଏଇଠି ଯେ ଅକ୍ସିଜେନ୍ ଆଉ ସିଲଭର ଭିତରେ ଯେ ବଣ୍ଡଟା ଯଦି ମୁଁ ଏଇଠି ସିଫ୍ଟ କରିବି, ଲକ୍ଷ୍ୟ କର, କାର୍ବନ କତର ପାଞ୍ଚଟା ବଣ୍ଡ ହେଉଛି। ତାହେଲେ ପାଞ୍ଚଟା ଚାରିଟା ରଖିବା ପାଇଁ ସେ କ'ଣ କରୁଛି? ଏଇଠି ଗୋଟେ ବଣ୍ଡ ଏଇ କାର୍ବନକୁ ସିଫ୍ଟ କରିଦେଉଛି। ଏଇଠି କାର୍ବନ, ଏ କାର୍ବନକୁ ସିଫ୍ଟ କରିଦେଲେ ଏ କାର୍ବନଟା ତାର କ'ଣ ହେବ? C double bond double bond, ଯେଉଟାକି CO2 gas ହେଇ ପଳେଇବ। CO2 gas structure ମନେ ରଖିଥିବ, C double bond double bond, CO2 gas ପଳା। ଏଠି ତାହେଲେ କ'ଣ, ଏ ବଣ୍ଡଟା ଯେତେବେଳେ ଏଠି ସିଫ୍ଟ କରିଦେଲେ ଏଠି Ag plus ହେଲା, Ag plus chlorine molecule ଗୋଟେ Cl minus ହେଲା, Ag plus Cl minus ହେଲେ AgCl।
ତାହେଲେ ଆଉ ରହିଲା କ'ଣ ନା ଏଠି ଦେଖ, ଯେତେବେଳେ ବଣ୍ଡ ସିଫ୍ଟ ହେଲା ଏଠି କାର୍ବନ କତିକି, ଏଇ ଦେଖ ବେଞ୍ଜିନ୍ଟା ମାଇନସ୍ ହେଲା, କାର୍ବୋଆନାୟନ ହେଲା। ଯେଉଁ କାର୍ବୋଆନାୟନ ସେ କ'ଣ କରିବ? ଇଏ ମାଇନସ୍, ବେଞ୍ଜିନ୍ ମାଇନସ୍, ଏଠି କ୍ଲୋରିନ୍ ଗୋଟେ ପ୍ଲସ୍ ଥିବ, ଇଏ ମାଇନସ୍ ଇଏ ପ୍ଲସ୍ ମିଶିଲା ପରେ ବାହାରିଲେ କ'ଣ? Chlorobenzene plus carbon dioxide plus HCl. Very very important reaction, Hunsdiecker reaction. ହେଲା, ମନେ ରଖିବ, when silver benzoate on reaction with chlorine molecule in presence of CCl4 then produces chlorobenzene plus carbon dioxide plus silver chloride. ହେଲା, ଏ ଗଲା Hunsdiecker reaction. Next ଲକ୍ଷ୍ୟ, ଆଉ ଗୋଟେ ପ୍ରିପାରେସନ୍ ଅଛି, it is କ'ଣ? ରାଚିକ୍ସ ମେଥଡ଼। ରାଚିକ୍ସ